ଟୋକିଓରେ ପହଞ୍ଚିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। 40 ଘଣ୍ଟାରେ 23 ବୈଠକରେ ହେବେ ସାମିଲ। ଜାପାନରେ ପହଞ୍ଚିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ରାଜଧାନୀ ଟୋକିଓରେ ତାଙ୍କୁ ସ୍ୱାଗତ ଜଣାଇଛନ୍ତି। ମେ 24ରେ ହେବାକୁ ଥିବା କ୍ୱାଡ୍ ଶିଖର ସମ୍ମିଳନୀରେ ଯୋଗଦେବେ ପ୍ରଧାନମନ୍ତ୍ରୀ। ଏହି ପରିପ୍ରେକ୍ଷୀରେ ମୋଦି କ୍ୱାଡ୍ ନେତାମାନଙ୍କ ସହିତ ଅନ୍ୟ ପ୍ରମୁଖ ଅଧିକାରୀଙ୍କ ସହ ସାକ୍ଷାତ ଆଲୋଚନା ମଧ୍ୟ କରିବେ। ଜାପାନରେ ନିଜର 40 ଘଣ୍ଟା ରହଣି କାଳରେ ପ୍ରଧାନମନ୍ତ୍ରୀ ମୋଦି ପ୍ରାୟ 23ଟି ବୈଠକରେ ସାମିଲ ହେବେ ବୋଲି ସୂଚନା ମିଳିଛି। ତେବେ ସୂଚନା ଅନୁସାରେ ପ୍ରଧାନମନ୍ତ୍ରୀ ତାଙ୍କର ଜାପାନ ଗସ୍ତ ବେଳେ ବ୍ୟବସାୟିକ, କୂଟନୈତିକ ଆଲୋଚନା ସାଙ୍ଗକୁ ଭାରତୀୟ ସମୁଦାୟ ସହ ବାର୍ତ୍ତାଳାପ କରିବେ। ସେ ଜାପାନର ପାଖାପାଖି 36 କମ୍ପାନୀର ସିଇଓଙ୍କ ସହ ବାର୍ତ୍ତାଳାପ ବି କରିବାର କାର୍ଯ୍ୟକ୍ରମ ରହିଛି। ଟୋକିଓରେ ସେ ଗୋଟିଏ ରାତି ବିତାଇବେ ଏବଂ ବିମାନ ଭ୍ରମଣରେ ତାଙ୍କର 2 ରାତି କଟିବ। ଜାପାନ ଗସ୍ତ ପୂର୍ବରୁ ପ୍ରଧାନମନ୍ତ୍ରୀ ମୋଦି ରବିବାର ଏକ ବିବୃତ୍ତି ଦେଇ କହିଛନ୍ତି ଯେ ଜାପାନ ପ୍ରଧାନମନ୍ତ୍ରୀ ଫୁମିଓ କିସିଦାଙ୍କ ନିମନ୍ତ୍ରଣ କ୍ରମେ ମୁଁ ମେ 23ରୁ 24 ଟୋକିଓ ଗସ୍ତ କରିବି। ଟୋକିଓ ଯାତ୍ରା ସମୟରେ ମୁଁ ଭାରତ ଜାପାନ ବିଷୟ ରଣନୀତି ତଥା ବୈଷୟିକ ସହଯୋଗିତାକୁ ମଜବୁତ ଲାଗି ନିଜ କଥାବାର୍ତ୍ତାକୁ ଆଗକୁ ବଢ଼ାଇବା ପାଇଁ ବେଶ୍ ଆଗ୍ରହୀ। ଜାପାନରେ ପ୍ରଧାନମନ୍ତ୍ରୀ ମୋଦି ଦ୍ୱିତୀୟ କ୍ୱାଡ୍ ଶିଖର ସମ୍ମିଳନୀରେ ଯୋଗଦେବେ, ଯାହା ଚାରିଟି କ୍ୱାଡ୍ ଦେଶ ଭାରତ, ଆମେରିକା, ଅଷ୍ଟ୍ରେଲିଆ ଓ ଜାପାନର ନେତାମାନଙ୍କୁ ବିଭିନ୍ନ ପଦକ୍ଷେପର ଅଗ୍ରଗତି ସମୀକ୍ଷା କରିବାର ଅବସର ଯୋଗାଇବ। ଭାରତ ପ୍ରଶାନ୍ତ ମହାସାଗର ଅଞ୍ଚଳର ବିକାଶ ତଥା ଆପୋଷ ହିତ ନିମିତ୍ତ ଅନ୍ତର୍ଜାତୀୟ ପ୍ରସଙ୍ଗଗୁଡ଼ିକ ସମ୍ପର୍କରେ ବିଚାର ଆଦାନ ପ୍ରଦାନ କରାଯିବ। ପ୍ରଧାନମନ୍ତ୍ରୀ କହିଛନ୍ତି ଯେ ଆମେରିକା ରାଷ୍ଟ୍ରପତି ଜୋ ବାଇଡେନଙ୍କ ସହ ଦ୍ୱିପାକ୍ଷିକ ବୈଠକରେ ସାମିଲ ହେବେ। ନବନିର୍ବାଚିତ ଅଷ୍ଟ୍ରେଲିଆ ପ୍ରଧାନମନ୍ତ୍ରୀ ଆନ୍ଥୋନି ଆଲବାନିସ୍ ପ୍ରଥମ ଥର ପାଇଁ କ୍ୱାଡ୍ ଶିଖର ସମ୍ମିଳନୀରେ ଅଂଶଗ୍ରହଣ କରିବେ। ତାଙ୍କ ସହ ମଧ୍ୟ ପ୍ରଧାନମନ୍ତ୍ରୀ ମୋଦି ଏକ ବୈଠକରେ ସାକ୍ଷାତ ମଧ୍ୟ କରିବେ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ।
ଆମର ଏହିପରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ ଓ ଆମ ବେଲ୍ ଆଇକନ୍କୁ ବଜାଇବା ପାଇଁ ଜମାରୁ ଭୁଲିବେ ନାହିଁ।